ନମସ୍କାର ବନ୍ଧୁଗଣ, ଆପଣଙ୍କୁ ବ୍ୟାପାର ଲର୍ଣ୍ଣିଂ ହବ୍ରେ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡିଓରେ ଆମେ କଥା ହେବା ଲିଙ୍କ ପେମେଣ୍ଟସ ୱିଥ୍ ଇନଭଏସେସ୍ ଅପସନ୍ ବିଷୟରେ, ଯାହାକୁ ଲୋକମାନେ ବିଲ୍ ପେମେଣ୍ଟ ନାମରେ ମଧ୍ୟ ଜାଣନ୍ତି। ତେବେ ଏହି ଲିଙ୍କ ପେମେଣ୍ଟ ୱିଥ୍ ଇନଭଏସ୍ ଅର୍ଥାତ୍ ବିଲ୍ ପେମେଣ୍ଟ କ'ଣ ଅଟେ ଏବଂ ଏହା କାହିଁକି ଆବଶ୍ୟକ ହୋଇଥାଏ? ଯେପରିକି ଏହାର ନାମରୁ ହିଁ ଜଣାପଡ଼ିଥାଏ ଯେ କୌଣସି ବି ପେମେଣ୍ଟକୁ ବିଲ୍ ପେ କରିବା, ଅର୍ଥାତ୍ ବହୁତ ସାରା ବ୍ୟବସାୟ ଯାହା ଉଧାର କାରବାରରେ ଚାଲିଥାଏ, ସେ ହୋଲସେଲର୍ସ ହୁଅନ୍ତୁ, ଡିଷ୍ଟ୍ରିବ୍ୟୁଟର ହୁଅନ୍ତୁ କିମ୍ବା ଡିଲର ହୁଅନ୍ତୁ ନା କାହିଁକି, ସେହି ସମସ୍ତଙ୍କୁ ଯେତେବେଳେ ପେମେଣ୍ଟ କରିବା କିମ୍ବା ପେମେଣ୍ଟ ନେବାକୁ ପଡ଼ିଥାଏ, ତେବେ ବିଲ୍ ପେମେଣ୍ଟ ଅପସନ୍ ସେମାନଙ୍କୁ ଏହି ସୁବିଧା ଦେଇଥାଏ କି ସେମାନେ ସେହି ପେମେଣ୍ଟର ଏଣ୍ଟ୍ରିକୁ ସେହି ସବୁ ଟ୍ରାଞ୍ଜାକ୍ସନ କିମ୍ବା ବିଲ୍ସର ଏଗେନ୍ଷ୍ଟରେ କରିବା, ଯାହା ପାଇଁ ସେହି ପେମେଣ୍ଟ ହେଉଛି। କାରଣ ଯଦି ପେମେଣ୍ଟର ଏଣ୍ଟ୍ରି ବିନା ଇନଭଏସେସ୍ ଲିଙ୍କ କରିଦିଆଯାଏ, ତେବେ ଭବିଷ୍ୟତରେ ଏହା ଖୋଜିକି ପାଇବାରେ ଅସୁବିଧା ହେବ ଯେ କେଉଁ ପେମେଣ୍ଟ କେଉଁ ଇନଭଏସରେ ଏଗେନ୍ଷ୍ଟ ଆସିଥିଲା, କେଉଁ ଇନଭଏସର ପେମେଣ୍ଟ ହୋଇଯାଇଛି ଏବଂ କେଉଁ ଇନଭଏସର ପେମେଣ୍ଟ ଏବେ ବି ପେଣ୍ଡିଂ ଅଛି। ଏହି ସମସ୍ୟାକୁ ସହଜ କରିବା ପାଇଁ ବ୍ୟାପାରରେ ଆପଣଙ୍କୁ ମିଳୁଛି ବିଲ୍ ପେମେଣ୍ଟ ବଢ଼ିଆ ଫିଚର। ଆସନ୍ତୁ, ଡେରି ନକରି ଚାଲନ୍ତୁ ଆମେ ଦେଖିବା ଯେ ଏହାର ବ୍ୟବହାର କିପରି କରିବା ଏବଂ ଏହା ବି ଜାଣିବା ଯେ ଏହାର ଫାଇଦା କ'ଣ ଅଟେ। ଏହା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଲେଫ୍ଟ ମେନୁରେ ସେଟିଙ୍ଗସ ଅପସନକୁ ଯିବାକୁ ପଡ଼ିବ। ଏଠାରେ ଆପଣ ଟ୍ରାଞ୍ଜାକ୍ସନ ସେଟିଂସକୁ ଯିବେ। ଏବେ ତଳେ ଆପଣଙ୍କୁ ଏକ ଲିଙ୍କ ପେମେଣ୍ଟସ ଟୁ ଇନଭଏସର ଅପସନ ଦେଖାଯିବ। ଏହାକୁ ଏନାବଲ କରିଦିଅନ୍ତୁ। ଏହା ସହିତ ଯଦି ଆପଣ ଇନଭଏସେସରେ ଡ୍ୟୁ ଡେଟ୍ ବି ଆଡ୍ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣ ଏଠାରେ ଡ୍ୟୁ ଡେଟ୍ସ ଏବଂ ପେମେଣ୍ଟ ଟର୍ମସର ଅପସନ୍ ବି ଏନାବଲ କରିପାରିବେ। ବର୍ତ୍ତମାନ ପାଇଁ ଆମେ ଦୁଇଟି ଅପସନ୍ସକୁ ଅନ୍ କରିଦେଇଛେ। ତେବେ ସର୍ବପ୍ରଥମେ ଆମେ ଆପଣଙ୍କୁ ଦେଖାଇବୁ ଯେ ଲିଙ୍କ ପେମେଣ୍ଟସ୍ ଟୁ ଇନଭଏସେସକୁ ଅନ୍ କରିବା ଦ୍ୱାରା ଆପଣଙ୍କୁ ସବୁ ଟ୍ରାଞ୍ଜାକ୍ସନର ପେମେଣ୍ଟ ଷ୍ଟାଟସ୍ ଦେଖାଯାଇଥାଏ। ଯେପରି ଆପଣ ଏଠାରେ ଦେଖିପାରିବେ ଯେ ଷ୍ଟାଟସ୍ ଆମକୁ ଏହା ଜାଣିବାରେ ସାହାଯ୍ୟ କରିବ ଯେ ପେମେଣ୍ଟ ଅଲରେଡି ପେଡ୍ ଅଟେ, ପାର୍ସିଆଲି ପେଡ୍ ଅଟେ କିମ୍ବା ଅନପେଡ୍ ଅଟେ। ଏବଂ ଯଦି ଆପଣ ଟ୍ରାଞ୍ଜାକ୍ସନର ଡ୍ୟୁ ଡେଟ୍ସର ବ୍ୟବହାର ବି କରିଛନ୍ତି, ତେବେ ଏଠାରେ ଆପଣଙ୍କୁ ଏହା ମଧ୍ୟ ଜଣାପଡ଼ିବ ଯେ ଇନଭଏସେସ୍ କେତେ ଦିନଠୁ ଓଭର ଡ୍ୟୁ ଅଟେ। ଏଠାରେ ଆମେ ଆପଣଙ୍କୁ ମଧ୍ୟ କହିବାକୁ ଚାହିଁବୁ ଯେ ଯଦି ଆପଣଙ୍କର କୌଣସି ଇନଭଏସ୍ ପାର୍ସିଆଲି ପେଡ୍ କରାଯାଇଛି, କିନ୍ତୁ ଯଦି ଅବଶିଷ୍ଟ ପେମେଣ୍ଟ ପାଇଁ ବିଲ୍ ଓଭର ଡ୍ୟୁ ଅଛି, ତେବେ ସେହି କେସ୍ରେ ଏଠାରେ ଷ୍ଟାଟସରେ ଆପଣଙ୍କୁ କେବଳ ଓଭର ଡ୍ୟୁ ଦେଖାଯିବ। ତେଣୁ ବର୍ତ୍ତମାନ ସମୟରେ ଏହି ପାର୍ଟିର ଅନେକ ଅନପେଡ୍ ଏବଂ ଓଭର ଡ୍ୟୁ ଅଛି। ତେବେ ଆସନ୍ତୁ ଦେଖିବା ଏହା କିପରି କାମ କରେ। ଏକ୍ଜାମ୍ପଲ ପାଇଁ ଧରାଯାଉ ଆଜି ଆମକୁ ଏହି ପାର୍ଟି ଠାରୁ 35,000 ଟଙ୍କା ରିସିଭ ହୋଇଛି, ଯାହାଙ୍କ ସହିତ ଆମର କାରବାର ଉଧାରରେ ଚାଲିଥାଏ। ତେଣୁ ବର୍ତ୍ତମାନ ଆମେ ସେହି ଦେୟ ପାଇଁ ଏକ ପେମେଣ୍ଟ ଏଣ୍ଟ୍ରି କରିବା। ଏଥିପାଇଁ ଆପଣ ମୋର୍ ଅପସନ୍ସ ଉପରେ କ୍ଲିକ୍ କରିବେ ଏବଂ ତାପରେ ପେମେଣ୍ଟ ଇନ୍ ଉପରେ କ୍ଲିକ୍ କରିବେ। ଏଠାରେ ପାର୍ଟିର ନାମ ସିଲେକ୍ଟ କରନ୍ତୁ। ଆପଣ ଅନ୍ୟାନ୍ୟ କ୍ଷେତ୍ର ଯେପରିକି ଡେସ୍କ୍ରିପସନ, ଡେଟ୍ ଏବଂ ରିସିପ୍ଟ ନମ୍ବର ମଧ୍ୟ ପ୍ରବେଶ କରିପାରିବେ। ବର୍ତ୍ତମାନ ଆପଣ ରିସିଭ୍ଡ ବାକ୍ସରେ ଯେତେ ବି ଆମାଉଣ୍ଟ ରିସିଭ୍ କରିଥିବେ, ତାହାକୁ ଟିକ୍ କରିଦେବେ। ଏଠାରେ ଯେପରି ଆମେ 35,000 ଟଙ୍କା ରିସିଭ୍ କରିଛେ। ଏହାପରେ ଆମେ ପେମେଣ୍ଟ ଟାଇପ୍ ସିଲେକ୍ଟ କରିବା ଏବଂ ତାପରେ ଆପଣଙ୍କୁ ସିଧା ଲିଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣ ଦେଖିବେ ଯେ ପାର୍ଟିର ସମସ୍ତ ପେଣ୍ଡିଂ ଏବଂ ଅନପେଡ୍ ଇନଭଏସ୍ ତାହାର ବିଲିଂସ ଆମାଉଣ୍ଟ ସହିତ ଲିଷ୍ଟରେ ମହଜୁଦ ଅଛି।
ବ୍ୟାପାର ଆପଣଙ୍କୁ ଏଠାରେ ଦୁଇଟି ଅପସନ୍ସ ଦେଇଥାଏ। ପ୍ରଥମେ, ଯଦି ଆପଣ ଚାହାନ୍ତି, ଆପଣ ଉପରୋକ୍ତ ଅଟୋଲିଙ୍କ ଅପସନ୍ ଉପରେ କ୍ଲିକ୍ କରି ପେମେଣ୍ଟସ ଲିଙ୍କ କରିପାରିବେ। ଏହାଦ୍ୱାରା ଆପଣଙ୍କର ରିସିଭଡ ଆମାଉଣ୍ଟ ସହିତ ଇକ୍ୱାଲ ଆମାଉଣ୍ଟର ଇନଭଏସେସ୍ ଲିଙ୍କ ହୋଇଯିବ। କିନ୍ତୁ ଅଟୋଲିଙ୍କ ସହିତ ଏହା ହେବ ଯେ ଆପଣଙ୍କର ଓଲ୍ଡେଷ୍ଟ ଇନଭଏସେସ୍ ପ୍ରଥମେ ଲିଙ୍କ ହେବ ଏବଂ ଦ୍ୱିତୀୟ ଅପସନ୍ ଆପଣଙ୍କୁ ଏହି ସୁବିଧା ପ୍ରଦାନ କରେ ଯେ ଆପଣ ନିଜ ଅନୁଯାୟୀ ଯେଉଁ ଇନଭଏସେସ୍ କୁ ଲିଙ୍କ କରିବାକୁ ଚାହାନ୍ତି, ତାହାକୁ ଲିଙ୍କ କରିପାରିବେ। ଏଥିପାଇଁ ପ୍ରଥମେ ଆମକୁ ରିସେଟ୍ କରିବାକୁ ଅଟୋଲିଙ୍କ ଆଇକନକୁ ପୁନର୍ବାର ଆଇକନ୍ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଲିଷ୍ଟରୁ ସେହି ଇନଭଏସେସ୍ କୁ ସିଲେକ୍ଟ କରନ୍ତୁ ଯାହାକୁ ଆପଣ ଲିଙ୍କ କରିବାକୁ ଚାହୁଁଛନ୍ତି। ଆହୁରି ମଧ୍ୟ, ଯଦି ପେଣ୍ଡିଂ ଇନଭଏସେସର ତାଲିକା ବହୁତ ଲମ୍ବା, ତେବେ ଆପଣ ଉପରୋକ୍ତ ଫିଲ୍ଟର ଆଇକନ୍ ମଧ୍ୟ ବ୍ୟବହାର କରିପାରିବେ କୌଣସି ନିର୍ଦ୍ଦିଷ୍ଟ ଇନଭଏସକୁ ଖୋଜିବାକୁ। ଯେପରି ଆପଣ ଇନଭଏସ୍ ସ୍କ୍ରୋଲ ଜାରି ରଖିବେ, ଆପଣ ନିମ୍ନରେ ଥିବା ବାଲାନ୍ସ ବି ଦେଖିବାକୁ ସକ୍ଷମ ହେବେ ଆଉ କେତେ ଆମାଉଣ୍ଟ ଆପଣଙ୍କୁ ଆଡଜଷ୍ଟ କରିବାକୁ ପଡ଼ିବ। ଏହିପରି ଭାବରେ ତଳେ ଅନୟୁଜଡ ଆମାଉଣ୍ଟ 0 ହୋଇଗଲେ ଆପଣ ବୁଝିଯିବେ ଯେ ପୁରା 35,000 ଟଙ୍କା ଇନଭଏସ ସହିତ ଲିଙ୍କ ହୋଇଯାଇଛି। ଏବଂ ବର୍ତ୍ତମାନ ଆପଣ ଡନ୍ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଏଠାରେ ଆଉ ଏକ ଆଇକନ୍ ଦେଖିବ, ଯାହାର ନାମ ହେଉଛି ହିଷ୍ଟ୍ରି। ଏହାର ଅର୍ଥ ଫ୍ୟୁଚରରେ ଆପଣ ଯେକୌଣସି ପେମେଣ୍ଟର ଏଣ୍ଟ୍ରି ଖୋଲି ଏବଂ ଦେଖିପାରିବେ ଯେ ଆପଣ କେଉଁ ଇନଭଏସେସ୍ ର ଏଗେନ୍ଷ୍ଟରେ ଆପଣ ଏହି ପେମେଣ୍ଟ ଆକ୍ସେପ୍ଟ କରିଥିଲେ। ଏହାର ସବୁଠାରୁ ବଡ଼ ଲାଭ ହେଉଛି ଏହା ଯେ ଆପଣ ଏବଂ ଆପଣଙ୍କ ପାର୍ଟି ମଧ୍ୟରେ ପେମେଣ୍ଟସ ବିଷୟରେ କୌଣସି କନଫ୍ୟୁଜନ କ୍ରିଏଟ୍ ହେବ ନାହିଁ, କାରଣ ଆପଣଙ୍କ ପାଖରେ ସର୍ବଦା ସମସ୍ତ ଡେଟା ରହିବ। ଏବଂ ଏହାପରେ ଆପଣ ସେଭ୍ ବଟନ କ୍ଲିକ୍ କରିବେ। ଯଦି ଆପଣ ଚାହାନ୍ତି, ତେବେ ଆପଣ ନିଜ ପାର୍ଟିଙ୍କ ସହିତ ରିସିପ୍ଟ ମଧ୍ୟ ସେୟାର କରିପାରିବେ। ଏବଂ ଏହାକୁ କ୍ଲୋଜ୍ କରିଦେଲେ ଆପଣ ଦେଖିବେ ଯେ ଏବେ ଆମର ଏହି ପାର୍ଟିର ମାକ୍ସିମମ୍ ଇନଭଏସେସର ଷ୍ଟାଟସ୍ ଅନପେଡ୍, ପାର୍ସିଆଲ ଏବଂ ଓଭର ଡ୍ୟୁରୁ ଡାଇରେକ୍ଟ ପେଡ୍ ହୋଇଯାଇଛି। ତେଣୁ ଦେଖନ୍ତୁ, ଏକ ଇନଭଏସ୍ ସହିତ ଆପଣ ଯେକୌଣସି ପେମେଣ୍ଟକୁ ଇନଭଏସ୍ ସହିତ ସହଜରେ ଲିଙ୍କ କରି ବିଲ୍ ପେମେଣ୍ଟର ରେକର୍ଡ ରଖିପାରିବେ ଏବଂ ଆପଣଙ୍କର ଉଧାର କାରବାରକୁ ସହଜରେ ମ୍ୟାନେଜ କରିପାରିବେ। ସେହିଭଳି ଆପଣ ମଲ୍ଟିପଲ ସେଲ୍ ଇନଭଏସେସ୍ ପେମେଣ୍ଟସ ଇନ୍ ସହିତ ଲିଙ୍କ କରିପାରିବେ। ମଲ୍ଟିପଲ ପେମେଣ୍ଟକୁ ଗୋଟିଏ ସେଲ୍ ଇନଭଏସ୍ ସହିତ କିମ୍ବା ଅନ୍ୟଥା ମଲ୍ଟିପଲ ପରଚେସକୁ ପେମେଣ୍ଟ ଆଉଟ୍ ସହିତ କିମ୍ବା ମଲ୍ଟିପଲ ପେମେଣ୍ଟ ଆଉଟକୁ ପରଚେସ୍ ସହିତ ଲିଙ୍କ କରିପାରିବେ। ତେଣୁ ବର୍ତ୍ତମାନ ଆପଣଙ୍କର ଫୋନ୍ ଉଠାନ୍ତୁ, ବ୍ୟାପାର ଓପନ୍ କରନ୍ତୁ ଏବଂ ନିଜେ ଲିଙ୍କ ପେମେଣ୍ଟସ ୱିଥ୍ ଇନଭଏସ୍ ଫିଚରକୁ ଟ୍ରାଏ କରନ୍ତୁ। ଆମେ ଆଶା କରୁଛୁ ଯେ ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ। ତେଣୁ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ବ୍ୟବସାୟୀ ବନ୍ଧୁଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ବ୍ୟାପାର ରିଲେଟେଡ୍ କୌଣସି ବି ସୂଚନା ଆବଶ୍ୟକ କିମ୍ବା ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ଆପଣ ଆମକୁ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଆମକୁ ସମ୍ପର୍କ କରିବାର ସମସ୍ତ ସୂଚନା ସ୍କ୍ରିନ୍ ଉପରେ ମହଜୁଦ ଅଛି। ଏହିପରି ଅନ୍ୟ ଭିଡିଓସ୍ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ବ୍ୟାପାର ବ୍ୟବହାର କରିଥିବାରୁ ଧନ୍ୟବାଦ। ହାପି ବ୍ୟାପାରୀ।